25ରେ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଶାନ୍ତ କିଶୋରଙ୍କ ରାଜନୀତି ବିହାରରେ ଏକ ନୂତନ ଝଡ଼ ସୃଷ୍ଟି କରିଛି। ଆଜିକାଲି ବିହାର ରାଜନୀତିରେ ଯଦି କେହି ସବୁଠାରୁ ଅଧିକ ଚର୍ଚ୍ଚିତ, ତେବେ ସେ ହେଉଛନ୍ତି ପ୍ରଶାନ୍ତ କିଶୋର, ଅର୍ଥାତ୍ ପିକେ। ତାଙ୍କର ଜନସୁରଜ ଯାତ୍ରା ଏବଂ ନିରନ୍ତର ଅନୁଷ୍ଠିତ ହେଉଥିବା ବଡ଼ ବଡ଼ ସଭା ମାଧ୍ୟମରେ ପିକେ ରାଜ୍ୟର ରାଜନୈତିକ ସମୀକରଣକୁ ଚ୍ୟାଲେଞ୍ଜ କରୁଛନ୍ତି। ଏହା ସହିତ ସେ ବିଜେପି ନେତାମାନଙ୍କୁ ଗୋଟିଏ ପରେ ଗୋଟିଏ ଟାର୍ଗେଟ କରୁଛନ୍ତି। ପୂର୍ବରୁ ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ଜୟସ୍ୱାଲ ପିକେଙ୍କ ଟାର୍ଗେଟରେ ଥିଲେ। ଏବେ ବିହାର ସରକାରଙ୍କର ନମ୍ବର 2 ଏବଂ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ତାଙ୍କ ଟାର୍ଗେଟରେ ଆସିଛନ୍ତି। ସମ୍ରାଟ ଚୌଧୁରୀଙ୍କ ବିଷୟରେ ସେ ଦେଇଥିବା କଡ଼ା ବୟାନ ପରେ ତାଙ୍କ ବିରୋଧରେ ଏଫଆଇଆର ରୁଜୁ ହୋଇଛି। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ବିଜେପି ପ୍ରଶାନ୍ତ କିଶୋରଙ୍କର ରାଜନୀତିକୁ ପ୍ରକୃତରେ ଭୟଭୀତ କି? ଏଫଆଇଆର ଦାଖଲ କରି ପିକେଙ୍କ ଉପରେ ରାଜନୀତିକ ଚାପ ପକାଇବାର ପ୍ରୟାସ କରାଯାଉଛି କି? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଠୁଛି। ସମ୍ରାଟ ଚୌଧୁରୀଙ୍କୁ ଅପମାନିତ କରିବା ଅଭିଯୋଗରେ ପିକେଙ୍କ ବିରୋଧରେ ପାଟନାର ଗାନ୍ଧୀ ମଇଦାନ ଥାନାରେ ଜଣେ ଅଜଣା ବିଜେପି ନେତା ଦ୍ୱାରା ପଞ୍ଜୀକୃତ ଏଫଆଇଆର ବିହାର ରାଜନୀତିରେ ରାଜନୈତିକ ଝଡ଼ ସୃଷ୍ଟି କରିଛି। ଏହି ଘଟଣା କେବଳ ପିକେଙ୍କ ବଢୁଥିବା ସକ୍ରିୟତାକୁ ଦର୍ଶାଏ ନାହିଁ, ବରଂ ଏଠି ପ୍ରଶ୍ନ ମଧ୍ୟ ଉଠେ ଯେ ବିଜେପି ପ୍ରକୃତରେ ତାଙ୍କୁ ଭୟ କରୁଛି କି? 2014ରେ ନରେନ୍ଦ୍ର ମୋଦିଙ୍କ ଲୋକସଭା ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ପ୍ରଶାନ୍ତ କିଶୋର ଏବେ ବିଜେପି ପାଇଁ ଏକ ଚ୍ୟାଲେଞ୍ଜ ଏବଂ ସମସ୍ୟା ଭାବରେ ଉଭା ହେଉଥିବା ଦେଖାଦେଉଛି। ତାଙ୍କର ଜନସୁରଜ ପାର୍ଟି ରାଜ୍ୟର ପଛୁଆ, ଦଳିତ ଏବଂ ଯୁବ ଭୋଟରଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛି। ବିଜେପିର ଗଡ଼ରେ ପିକେଙ୍କ ସଭାଗୁଡ଼ିକରେ ଭିଡ଼ ଜମା ହେବା ତାଙ୍କୁ ବିଜେପି ବିରୁଦ୍ଧରେ ଅଧିକ ଆକ୍ରମଣାତ୍ମକ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।